ଜୟ ହିନ୍ଦ ଦୋସ୍ତ, welcome back to my channel. ଯେଉଁ କ୍ୟାଣ୍ଡିଡେଟ୍ ମାନେ SSC ଜିଡିର ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିବାରେ ବିଳମ୍ବ ହେଉଥିବାରୁ ସେମାନେ ବହୁତ ସାରା ମେସେଜ୍ କରିଛନ୍ତି ବା ମେଲ୍ କରୁଛନ୍ତି ଯେ ଆମ ରେଜଲ୍ଟ ଆସିବାରେ ଲେଟ୍ ହେଉଛି, କ'ଣ କେମିତି ପ୍ରୋସେସ୍ ଆଗକୁ ହେବ। ତ ଏଥିପାଇଁ ସେମାନେ ଜାଣି ରଖିବା ଦରକାର ଯେ ପ୍ରଥମେ 46,000 କିଛି ପୋଷ୍ଟ ଥିଲା। ତ ପୋଷ୍ଟ ବଢ଼ିଲା ପରେ ଏବେ 50,178 ପୋଷ୍ଟ ହେଇଯାଇଛି ଏବଂ ପାଖାପାଖି 4000 ପୋଷ୍ଟ ଆପଣଙ୍କର ବଢ଼ିଛି। ସେଥିପାଇଁ ଏଇ 4000 ପୋଷ୍ଟ ସବୁ ଷ୍ଟେଟ୍ ୱାଇଜ୍ରେ ବଣ୍ଟାଯିବ। ଷ୍ଟେଟ୍ ୱାଇଜ୍ ଓ ଏହାପରେ ଯେତିକି ବି ଫୋର୍ସ ଅଛି, BSF, CRPF, ITBP, CISF, ସବୁ ଫୋର୍ସରେ ମଧ୍ୟ ସେ ପୋଷ୍ଟ ଗୁଡ଼ିକୁ ବଣ୍ଟାଯିବ। ସବୁଠାରୁ ବଡ଼ କଥା ହେଲା, ପୋଷ୍ଟ ବଢ଼ିଲା ପରେ କଟଅଫ୍ ନିହାତି କମ୍ ଯିବ। ଏଇଟା ଗ୍ୟାରେଣ୍ଟେଡ଼ ଯେ କଟଅଫ୍ କମ୍ ଯିବ। ଯେଉଁ ପିଲାମାନେ ବି 52, 55, 56 ମାର୍କ ରଖିଥିଲେ, ସେମାନେ ଡାଉଟ୍ରେ ଥିଲେ ଯେ ଆମକୁ ଫିଜିକାଲ୍ ପାଇଁ ଡାକିବ କି ନାହିଁ। ଏହା ଗ୍ୟାରେଣ୍ଟି, ଯେଉଁମାନେ 55, 56 ମାର୍କ ରଖିଛନ୍ତି, ସେମାନଙ୍କୁ ଫିଜିକାଲ୍ ପାଇଁ ନିହାତି ଡାକିବ। କାରଣ ଏତେ ବହୁତ ବଡ଼ ଭେକେନ୍ସି ଅଛି, ଏଥିରେ ଭେକେନ୍ସି ବଢ଼ିଛି ଓ ଏଥିରେ ଏଇ ପ୍ରୋସେସ୍ ମଧ୍ୟ ଜାରି ରହିବ ଯେ ଶେଷ ମେରିଟ୍ ଲିଷ୍ଟ ବାହାରିବା ପର୍ଯ୍ୟନ୍ତ ଏସ୍ଏସ୍ସିରେ ପୋଷ୍ଟ ବଢ଼ି ଚାଲିବ। କାରଣ ଏଥର ବହୁତ ରିଟାୟାରମେଣ୍ଟ ପ୍ରୋସେସ୍ ଚାଲିଛି, ତ ସବୁ ଫୋର୍ସରେ ଭେକେନ୍ସି ଅଛି। ଯେମିତିକି ଆଇଟିବିପିର ନୂଆ ସାତଟି ବାଟାଲିୟନ୍ ଖୋଲିଲା ପରେ ଅଧିକ ଭେକେନ୍ସି ବଢ଼ିଗଲା। ତ ଏଇଟା ସବୁଠାରୁ ବଡ଼ ସୁଯୋଗ ସମସ୍ତଙ୍କ ପାଇଁ। ଯେଉଁମାନେ ବି 55, 56 ରଖିଛନ୍ତି, ସେମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏଥିପାଇଁ ମୁଁ SSC GD helpline ନମ୍ବରକୁ କଣ୍ଟାକ୍ଟ କରିଥିଲି। ସେମାନେ କହିଲେ, ଏହି ପ୍ରୋସେସ୍ ପାଇଁ ଭେକେନ୍ସି ଷ୍ଟେଟ୍ ୱାଇଜ୍ ଆଉ ଫୋର୍ସ ୱାଇଜ୍ ବାଣ୍ଟୁଥିବାରୁ ଆଉ କଟଅଫ୍ ଆନାଲିସିସ୍ କରାଯାଉଥିବାରୁ ଏଥିପାଇଁ ଟିକେ ଲେଟ୍ ହେଉଛି। ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ପ୍ରଥମେ ଆପଣଙ୍କର ଆନ୍ସର୍ କି ଆସିସାରିଛି। ଆପଣ ଆପଣଙ୍କ ଆନ୍ସର୍ କି ଦେଖି ନେଇଥିବେ। ସେଥିରେ ଯଦି ଆପଣ 55, 56 ମାର୍କ ରଖିଛନ୍ତି, ତ ଆପଣ ଫିଜିକାଲ୍ ପାଇଁ ନିଶ୍ଚିତ ପ୍ରିପେୟାର ହୁଅନ୍ତୁ। ଆପଣଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ଏପ୍ରିଲ ସେକେଣ୍ଡ ୱିକ୍ ଠାରୁ ଆପଣଙ୍କର ଫିଜିକାଲ୍ ଷ୍ଟାର୍ଟ ହେବ। ଏଥିପାଇଁ କାଲି ରାତିରେ CRPF ସାଇଟ୍ରେ ମଧ୍ୟ ଏକ ନୋଟିଫିକେସନ୍ ଆସିସାରିଛି, ଆପଣ ଦେଖିସାରିଥିବେ। ଏ ଯେଉଁ ନୋଟିସ୍ଟି CRPF ସାଇଟ୍ରୁ ଗତକାଲି ଅପଲୋଡ଼ ହୋଇଛି, ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁ ପିଲାମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟି ଟେଣ୍ଟେଟିଭଲି 15/4/2023, ମାନେ ଏପ୍ରିଲ 15 ତାରିଖ ଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଫିଜିକାଲଟି। ତ ଆପଣ ଏହା ଏକ୍ସପେକ୍ଟ କରନ୍ତୁ ଯେ ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ରିଟିନ୍ ରେଜଲ୍ଟଟି SSC ସାଇଟ୍ରେ ଅପଲୋଡ଼ ହେଇଯିବ। ତ ଫିଜିକାଲଟି CRPF conduct କରାଏ, ତ ଏଥିପାଇଁ CRPF ସାଇଟ୍ରେ ଏହା ଅପଲୋଡ଼ ହେଇଛି ଯେ ଏପ୍ରିଲ 15 ଠାରୁ ଆପଣଙ୍କର ଫିଜିକାଲଟି ଷ୍ଟାର୍ଟ ହେଇଯିବ।